ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କଟରା ପଞ୍ଚାୟତ ଅନ୍ତର୍ଗତ ଇଟାଙ୍ଗ ଗ୍ରାମ ପ୍ରାକ୍ତନ ଶିକ୍ଷକ ଶରତ ଚନ୍ଦ୍ର ସ୍ୱାଇଁଙ୍କ ଧର୍ମପତ୍ନୀ, ଆଦର୍ଶ ଶିକ୍ଷୟିତ୍ରୀ ତଥା ମହିଷୀ ମହିଳା ସ୍ୱର୍ଗତ ଶକୁନ୍ତଳା ସ୍ୱାଇଁଙ୍କ ପବିତ୍ର ଏକାଦଶ ଉପଲକ୍ଷେ ସ୍ୱାଇଁ ବାସଭବନ ପରିସରରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳୀ ସଭା ଗତ ରବିବାର ଦିନ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଶାରଳା ସାଂସ୍କୃତିକ ଗବେଷକ ରମାକାନ୍ତ ରାଉଳ ପ୍ରାରମ୍ଭରେ ଶ୍ରୀମଦ ଭାଗବତ ଗୀତା ପାଠ କରିବା ସହ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଦିବଙ୍ଗତ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନାରେ ଝଙ୍କଡ଼ ସାହିତ୍ୟ ସଂସଦର ସଭାପତି ଗୋଲକ ବିହାରୀ ପଲାଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସ୍ମୃତି ସଭାରେ ମୁଖ୍ୟବକ୍ତା ଝୁଲାରାମ ଦାସ ଓ ସମ୍ମାନିତ ଅତିଥି ଭାବେ ଧୁନଚନ୍ଦ୍ର ସେନାପତି, ମୃଣ୍ମୟ କୁମାର ସ୍ୱାଇଁ, ଧୀରେନ୍ଦ୍ରନାଥ ବିଶ୍ୱାଳ, ଶାରଦା ଚଇନି, ରାଜକିଶୋର ଦାସ, ଭାଗ୍ୟେଶ ସ୍ୱାଇଁ, ସୁଜିତ ଦାସ, ସମାଜସେବୀ ବ୍ରଜକିଶୋର ମଲ୍ଲିକ ଓ ନିରୁପମା ସ୍ୱାଇଁ ପ୍ରମୁଖ ନିଜ ନିଜର ବକ୍ତବ୍ୟ ସ୍ୱର୍ଗତା ଶକୁନ୍ତଳା ସ୍ୱାଇଁଙ୍କ ଜୀବନ ଦର୍ଶନ ଉପରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେ ଜଣେ ପତିବ୍ରତା, ମିଷ୍ଟଭାଷୀ, ପରୋପକାରୀ ଓ ଧର୍ମପରାୟଣ ମହିଳା ଥିବାରୁ ତାଙ୍କ ସ୍ମୃତି ସଭାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହି ସଭା କାର୍ଯ୍ୟକୁ ପ୍ରଧାନ ଶିକ୍ଷକ ବିଜୟ କୁମାର ସ୍ୱାଇଁ ପରିଚାଳନା କରିଥିବା ବେଳେ ସୋମଦତ୍ତ ସ୍ୱାଇଁ, ପୂଜା ମହାନ୍ତି, ଶୁଭଦତ୍ତ ସ୍ୱାଇଁ, ଶ୍ୱେତା ଦାସ, ସ୍ୱାଗତିକା ସ୍ୱାଇଁ, ଶୁଭଶ୍ରୀ ସ୍ୱାଇଁ, ନିହାର ନାୟକ, ଉମେଶ ଚନ୍ଦ୍ର ସ୍ୱାଇଁ, କବିତା ସ୍ୱାଇଁ ଓ ଅଦିତି ପ୍ରମୁଖ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ସୁଷମା ଦେବୀ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଥିଲେ, ଜଣେ ଛାତ୍ର ବତ୍ସଳ ଏବଂ ସହକର୍ମୀ ଶିକ୍ଷକ ଥିଲେ। ସେ ଶିକ୍ଷକତାକୁ ବୃତ୍ତି ଭାବରେ, ପେସା ଭାବରେ ଗ୍ରହଣ କରିନଥିଲେ, ସେ ତାକୁ ନିଶା ଭାବରେ ଗ୍ରହଣ କରିଥିଲେ ଏବଂ ଏହା ତାଙ୍କର ପରିଚୟ ଥିଲା। ସେ ତାଙ୍କର ପରିବାର ଠାରୁ ଆରମ୍ଭ କରି ପଡ଼ୋଶୀମାନଙ୍କ ସହିତ ତାଙ୍କର ଉତ୍ତମ ସମ୍ପର୍କ ଥିଲା। ପାରିବାରିକ ସମ୍ପର୍କ ମଧ୍ୟ ସମସ୍ତ ସହିତ ବହୁତ ନିବିଡ଼ ଥିଲା ଏବଂ ସେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବରେ ସେ ବ୍ଲକରେ ସୁନାମ ଅର୍ଜନ କରିଥିଲେ ଏବଂ କର୍ତ୍ତବ୍ୟରେ ସେ କେବେ ଅବହେଳା କରନ୍ତି ନାହିଁ। ସମୟାନୁବର୍ତ୍ତିତା ଶିକ୍ଷୟିତ୍ରୀ ଭାବରେ ତାଙ୍କୁ ବେଶ ସେ ଜଣାଶୁଣା।
ଦିବଙ୍ଗତା ଶକୁନ୍ତଳା ସ୍ୱାଇଁ ମହୋଦୟା ଜଣେ ପ୍ରବୀଣା ଶିକ୍ଷୟିତ୍ରୀ ଭାବେ ତିର୍ତ୍ତୋଲ ଶିକ୍ଷା ବଳୟରେ ବେଶ ସୁନାମ ଅର୍ଜନ କରିଛନ୍ତି। ଜଣେ ଆଦର୍ଶ ଗୃହିଣୀ, ଜଣେ ଉତ୍ତମ ପଡ଼ୋଶିନୀ ଏବଂ ଜଣେ ସମାଜର ପ୍ରତିଷ୍ଠିତା ଜନନୀ ଭାବେ, ମହିଳା ଭାବେ ସେ ସର୍ବଜନାଦୃତ। ତାଙ୍କ ଭଳି ଏକ ମହିୟସୀ ମହିଳାଙ୍କର ଅକାଳ ବିୟୋଗ ବାସ୍ତବିକ ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶିକ୍ଷାୟତନରେ ତାଙ୍କର କର୍ତ୍ତବ୍ୟ ଛାତ୍ରଛାତ୍ରୀମାନଙ୍କ ପ୍ରତି ଯେତିକି ଯତ୍ନବାନ, ପରିସର ପାଇଁ, ପରିସର ପରିବେଶ ପାଇଁ ତାଙ୍କ ଭିତରେ ସେତିକି ଗୁଣ ଲୁଚି ରହିଥିଲା, ଭରି ରହିଥିଲା, ଯାହାଫଳରେ କି ସେ ତାଙ୍କ କାର୍ଯ୍ୟରେ ପ୍ରତିପାଦିତ କରି ଲୋକମାନଙ୍କର ଅତି ପ୍ରିୟପାତ୍ର ହୋଇପାରିଛନ୍ତି।
ଆଉ ମୁଁ ମାଆଙ୍କ ବିଷୟରେ କ'ଣ କହିବି? ପୁଅ କେବେ ମା ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେଇପାରିବନି। ଏତିକି କହିବି ଯେ ସିଏ ନିଜେ ଟିଚର୍ ଥିଲେ, ଆମମାନଙ୍କୁ ଯୁଗୋପଯୋଗୀ କରିଛନ୍ତି, ସେଇ ଜାଗାରେ ପହଞ୍ଚିଛନ୍ତି ଯେଉଁଠିକି ଆମେ ତାଙ୍କୁ ଯେଉଁଠି ବି ଆମେ ଗଲେ ତାଙ୍କର ଇଣ୍ଟ୍ରୋଡକ୍ସନ୍ଟା ଆମକୁ ସବୁବେଳେ ଇଣ୍ଟ୍ରୋଡ୍ୟୁସ୍ କରେ, ଇଏ ହେଉଛନ୍ତି ସୁଷମା ଦେବୀଙ୍କ ପୁଅ। ଆଉ ମା ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ, ତ ଆଶୀର୍ବାଦ ଦିଅନ୍ତୁ, ଏତିକି ମୁଁ କହିବି।
ଆଜି ତାଙ୍କର ଯେଉଁ ସ୍ମୃତି ସଭା ହେଲା,
ଆଜି ଯେଉଁ ତାଙ୍କର ସ୍ମୃତି ସଭା ହେଲା, ସେଟା ମାନେ ଯେଉଁ ମାନେ ଶିକ୍ଷକମାନେ ତାଙ୍କର ଆସିଲେ, ଯେଉଁମାନେ ଆସିଲେ, ବହୁତ ଭଲସେ ଅର୍ଗାନାଇଜ୍ କଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।